ହାତୀ ପଲ ଭାଙ୍ଗିଲେ ଘର, ଖାଇଲେ ଧାନ। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ସ୍ଥିତ ଅସ୍ତିଆ ଗ୍ରାମରେ 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପ୍ରବେଶ କରି ସୁକୁମାର ସୋରେନ ଏବଂ ରାଇତୁ ମୁର୍ମୁଙ୍କ ମାଟି କାନ୍ଥ ଥିବା ଚାଳ ଆଜବେଷ୍ଟ ଘରକୁ ଭାଙ୍ଗି ଉଭୟଙ୍କ ଘରେ ଥିବା ଧାନକୁ ଖାଇ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। କିଛି ଧାନ ବସ୍ତାକୁ ପ୍ରାୟ 1 କିଲୋମିଟର ଦୂର ରବର ପ୍ଲାଣ୍ଟ ପର୍ଯ୍ୟନ୍ତ ବୋହି ନେଇ ପକାଇଥିଲେ। ଘର ଭିତରେ ଥିବା ଲୋକେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ଘର ଭାଙ୍ଗିଥିବା ଲୋକଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରେଞ୍ଜର ଘନଶ୍ୟାମ ସିଂ। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ